ହଁ।
ହେଇଠି ଅନା।
ହଁ।
ନାଲି ଫର ଫର ଜାମାପଟା ପିନ୍ଧିଛନ୍ତି। ହାତରେ ଖଞ୍ଜଣି।
ଆହା, ଡୁବୁ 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 ବାଜେ ଖଞ୍ଜଣି।
ପ୍ରଭୁଙ୍କର ନାମ ଏଠି ନିଏ ଅଗଣି।
ଆହା, ଲାଗୁଛନ୍ତି ଏହି ମାନେ ଅଲେଖ ଭକ୍ତ।
ଶୂନ୍ୟ ବ୍ରହ୍ମ ଉପାସକ ପୂର୍ଣ୍ଣ ସଙ୍ଗୀତ। ଆହା।
ଆଜ୍ଞା, ଏ ଦି ପଣ୍ଡାଙ୍କର ଅଳିଖି।
ଓଳିକି ଆଜ୍ଞା, ଓଳିକି ଓଳିକି। ଆହା ହା, କଥା ହବା ନନା।
ଟିକେ କଥା ହେଇଯିବା।
ଦି ପଦ କଥା ହବା।
ଆଚ୍ଛା ଆଜ୍ଞା, ଆପଣଙ୍କ ନାଁ କଣ?
ସର୍ବେଶ୍ୱର ନାୟକ।
ସର୍ବେଶ୍ୱର ନାୟକ।
ମହିମା ଅଲେଖ ଧର୍ମରେ ଦୀକ୍ଷିତ?
ହଁ ଆଜ୍ଞା।
କେତେ ବର୍ଷ ହେଲାଣି ମହିମା ଅଲେଖ ଧର୍ମରେ ମନ୍ତ୍ରିତ?
35 ବର୍ଷ।
ସକାଳୁ ଉଠି ଦିନଚର୍ଯ୍ୟା କଣ?
ସକାଳୁ ଉଠି ଆମ ପ୍ରାନ୍ତରୁ କରି ସ୍ନାନ, ଉଦୟସ୍ତ ଦର୍ଶନ।
ଆହା।
ଉଦୟସ୍ତ 2ଟା ସମୟରେ ପ୍ରଭୁଙ୍କୁ ଦର୍ଶନ କରିବ ନନା।
ଯେତେ ଅସୁବିଧାରେ ଥିଲେ ବି, ଯୋଉଠି ଥିଲେ ବି ମାନେ ପ୍ରାର୍ଥନା କରିବା ହିଁ ନିହାତି।
ଖରା, ବର୍ଷା, ବତାସ ଯାହା ହଉଛି ହଉ।
ଜରୁରୀ।
ହଉ ଭାଇ, ଭୀମ ଭୋଇଙ୍କ ଭଜନ ଭଲ ଜଣାଥବ।
ହଁ।
ହାତରେ ଖଞ୍ଜଣି ଅଛି, ଗୋଟେ ଭଲ ଭଜନ ହଉ ନନା।
ହଁ।
ଚାଲ।
ସର୍ବଜୀବର ସତଶାନ୍ତି, ଦୟା, କ୍ଷମା ଜାଗ୍ରତ ଉଠୁ ପୂର୍ଣ୍ଣ ବ୍ରହ୍ମନାରୀ ବ୍ରହ୍ମ।
ମହିମା
ଦାଗା ଦିଦି ଦାଗା ଦିଦି ଦାଗା ଦିଦି ଦାଗା ଦିଦି ଦାଗା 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 ଦିଦି ଦାଗା ଦିଗି ଦା ଦିନ୍ଦା ଦିଗି ଦା ଦିନ୍ଦା
ଦିଗି
ଧା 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 ଦିନ୍ଦା ଧା ଧା ଗିଟା ଧା ଗିଟା। ଶୋଭା ଦିଶିଲା
ନନା।
ସ୍ୱାମୀଙ୍କ ରୂପ ଶୋଭା ଦିଶିଲା।
ଟାଣା ଟାଣା ଟାଣା।
ବାଜୁଛି ଖଞ୍ଜଣି ବାଜା, ବାଜୁଛି
ଖଞ୍ଜଣି ବାଜା।
ହେଉଛି ଧୂପ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ
ଶୋଭା ଦିଶିଲା।
ଫୁଲ ଚନ୍ଦନ ଅର୍ଘ୍ୟ ବନ୍ଦାଣ, ଫୁଲ ଚନ୍ଦନ
ଅର୍ଘ୍ୟ ବନ୍ଦାଣ।
ଏ ହରି ବୋଲ ହୁଳ ହୁଳି ମହି ଚମକ ଶୋଭା ଦିଶିଲା ସ୍ୱାମୀଙ୍କ ରୂପ ଶୋଭା
ହରି ବୋଲ। ଦିଶିଲା। ଆଉ ପଦେ।
ଭାଗ୍ୟ ବଳେ ଦେଖିଲି ଡୋଳେ, କି ଭାଗ୍ୟ ବଳେ ଦେଖିଲି ଡୋଳେ, ଏ ଦର୍ଶନ ମାତ୍ରକେ କ୍ଷୟ ହେଉଛି ପାପ ଶୋଭା ଦିଶିଲା ଏ ସ୍ୱାମୀଙ୍କ ରୂପ
ଶୋଭା ଦିଶିଲା।
ରହିଯା।
ଦେଖ।
ଏଡ଼େ ସୁନ୍ଦର ଗାଇଲ।
ଆହା।
କି କଣ୍ଠ, ଖଞ୍ଜଣି ବଜା ହାତ।
ଏକ ମହିମା।
ଆହା, ପ୍ରତି ଶବ୍ଦରେ ଅଲେଖ ମହିମା।
ଆଚ୍ଛା, ଆଉ ଗୋଟେ କଥା ପଚାରିବି, ଇଏ ଅଲେଖ ଦୀକ୍ଷା ନେବା ପାଇଁ କେମିତି କଣ ଇଚ୍ଛା ହେଲା, ମନ ହେଲା, କାହିଁକି ହେଲା?
ପିଲାରୁ ଦଣ୍ଡ ପାଲା ସବୁ ଦେଖି ଆସିଲି।
ଜାଣିଥିଲି।
ସବୁ କରିଛି। ହେଲେ ମନ ମୋର ମାନିଲାନି। ନିଗମ ପଥକୁ ଟିକେ ଯିବା ପାଇଁ ଟିକେ ପ୍ରଭୁଙ୍କର କିନ୍ତୁ ଦୟା ହେଲା।
ବାह, ବାହ, ବାହ।
ସେଇ ପ୍ରକାର ପ୍ରଭୁଙ୍କର ନାମ ନେବାକୁ ଗଲା ଆଉ
ଘରେ କେହି କିଛି ମନା କରିଥିବେ?
ନାଇଁ, ମନା କରିବାର ନାହାନ୍ତି।
ଭାରି କଠୋର ନିୟମ ପାଳନ କରିବାକୁ ପଡିବ, ଘରେ ମନା କରିଥିବେ କିଏ?
ମନେ ଖୁସି ହେଲା, ବାପା ମା ଖୁସି।
ନନା, ବଡ ବିଷମ ସେ ଭକ୍ତି ପାଳିବା, ତୀକ୍ଷ୍ମ ଅସି ଧାରେ ବାଟ ଚାଲିବା, ଖଣ୍ଡାଧାରରେ ଚାଲିବା ଯାହା, ମହିମା ଅଲେଖ ଧର୍ମ ପାଳନ କରିବା, ତା ପନ୍ଥୀ ହବା ବି ସେଇଆ।
ଆଚ୍ଛା ନନା, ଆଉ ଗୋଟେ କଥା, ଆପଣ ବାହା ହେଇଛନ୍ତି?
କମ ଓ।
ହଁ।
ବାହା ହେଇଛନ୍ତି।
ସଂସାରୀ ଭାଇ।
ଆଚ୍ଛା, ମହିମା ଧର୍ମ ବାଲା ଆଇଁଷ ଖାଆନ୍ତି ନା ଖାଆନ୍ତି ନାହିଁ?
ନାହିଁ।
ନନା, ଆଉ ଗୋଟାଏ କଥା, ମହିମା ଧର୍ମରେ ନିର୍ଦ୍ଦିଷ୍ଟ ନୀତି ନିଷ୍ଠା ରହିଲା ପ୍ରାର୍ଥନା ଉପାସନା ପାଇଁ, ଶୂନ୍ୟବାଦର ସ୍ତୁତି କରିବା ପାଇଁ, କିନ୍ତୁ ଖାଦ୍ୟପେୟକୁ ଧରିଲାନି ମହିମା ଧର୍ମ।
ଆଇଁଷ ଖାଆନ୍ତି। କିଛି ନଥାଏ।
କିଏ ଖାଉଛନ୍ତି, କିଏ ନ ଖାଉଛନ୍ତି। ଜୀବରେ ଯଦି ଭାବ ରହିଲା, ମାଛ ମାଂସ ବି ଅମୃତ ହେଇଗଲା। ଯଦି ଭାବ ନ ରହିଲା, ଘିଅ ଅନ୍ନ ବି ତମ ପାଇଁ ମାଛ ମାଂସଠୁ ଆହୁରି କୁଫଳ ଦେଲା। ଏଇଆ ହଉଛି କଥା ନନା। ଆଉ ଗୋଟାଏ କଥା ଜାଣିଛ?
କହୁନା।
ଆମ ଓଡ଼ିଶାବାସୀ ଏଇଠି ମନେ ପକେଇଦବା ଉଚିତ।
କଣ?
ଓଡ଼ିଶାର ଏକମାତ୍ର ସର୍ବପ୍ରାଚୀନ ଧର୍ମ ହଉଛି ମହିମା ଅଲେଖ ଧର୍ମ।
ଅଲେଖ ମହିମା।
ଓଡ଼ିଶାର ନିଜସ୍ୱ ଧର୍ମ। କେତେ ବାଦ, କେତେ ପରମ୍ପରା କୋଉଠୁ ଆଇଲେ? ଗୋଟିଏ ବାଦ, ଗୋଟିଏ ପରମ୍ପରା ଏଇଠୁ ତିଆରି ହେଲା, ଆଲୋକ ଦେଲା ଅଖିଳ ବିଶ୍ୱକୁ, ଶୂନ୍ୟବାଦ ପରମ୍ପରା ତିଆରି ହେଲା। ଇଏ ଭାଇଙ୍କ ସାଙ୍ଗରେ ପଦେ କଥା ହବା। ଭାଇ, ନାଁଟା କଣ?
ଗୁରୁବାରିଆ ନାୟକ।
ଗୁରୁବାରିଆ ନାୟକ, କେତେ ସୁନ୍ଦର ନା। ଗୁରୁବାର ଦିନ ଜନ୍ମ ହେଇଥିଲ?
ହଁ।
ଏଇଆଦି ଇଏ ନନା କି ପରମ୍ପରା ସୋମବାର ସୋମନାଥ, ମଙ୍ଗଳବାର ମଙ୍ଗୁଳି, ବୁଧବାର ବୁଧିଆ, ଗୁରୁବାର ଗୁରୁବାରିଆ, ଶୁକ୍ରବାର ହେଲେ ଶୁକୁରିଆ, ଶନିବାର ହେଲେ ଶନିଆ, ରବିବାର ହେଲେ ରବି, ଇଏ ବାର ଅନୁସାରେ ନା କେଡ଼େ ଶୁଏ ନନା।
ମା ଦେଇଛି ନା। ମଙ୍ଗୁଳିଆ, ଗୁରୁବାରିଆ, ଶୁକୁରିଆ, ଶନିଆ, ରବି।
ତମ ପୁଅ ଝିଅ ଏଥର ଯୋଉ ବାରରେ ଜନ୍ମ ହବ ସେଇ ନାଁ ଦବ।
ସେଇ ନାଁ ଦେବି, ବାସ୍।
ଓଡ଼ିଶାର ପରମ୍ପରା ବଞ୍ଚିବ। ଭାଇ, ଏ କୀର୍ତ୍ତନ ପରମ୍ପରାରେ କେବେଠୁ ରହିଲେନି?
ମୁଁ ରହିନି ବେଶୀ, ମୁଁ ଏଠି ତାଙ୍କ ସାଙ୍ଗରେ ଆସିକି ହାରି ଖାଲି
ବେଳେ ବେଳେ କେତେବେଳେ କେମିତି ଆଉ
ଆସିକି ସାମିଲ ହୁଅ।
ଆଉ କଣ କର?
ମୂଲ ମଜୁରୀ କରେ।
କେତେ ବୟସ ହେଲାଣି?
55 ହେଲାଣି।
ସେ ଭାଇଙ୍କ ସାଙ୍ଗରେ ପଦେ କଥା ହେବା ଦିଅ। ଭାଇ, ମୋର ନାଁ କଣ?
ଅଲେଖ ନିର୍ମଳ ଚନ୍ଦ୍ର ଗଡ଼ନାୟକ।
ନନା ଭାଇର ମୁହଁ ପୁରା ଟୋଟାଲ ଖଲି।
ଓ ଯୋଉ ଲଢେଇ କରେ ଯୋଉ କୁସ୍ତି କରେ, ଇଏ ଏଡେ ବଡ ବପୁ
ଖଲି କିଏ କହିଲ? ପୁରା ଟାକରା କରି ଖଲି କରିକିରି ଆଇଛି ଭାଇ।
ଆଚ୍ଛା ଭାଇ, ମହିମା ଅଲେଖ ଧର୍ମ ପରମ୍ପରା ସହିତ କେତେ ବର୍ଷ ହେଲାଣି?
35 ବର୍ଷ।
35 ବର୍ଷ। ସବୁଦିନ ସକାଳୁ ଉଠି ଭଜନ କୀର୍ତ୍ତନ ଚାଲେ?
ସବୁଦିନ, ହଁ।
ନାମ ସଂକୀର୍ତ୍ତନ ଚାଲେ?
ବାପା ମା କରୁଥିଲେ, ମୁଁ କରୁଛି।
କରୁଛ? ବାପା ମାଙ୍କଠୁ ଶିଖିଛ ପରମ୍ପରା? ଏ ପଦେ ଅଧେ ଗାଇଦେଲ ଖଜଣି ଭଜନ ଦେଖିଆ।
ଅଲେଖ ଦୀନ ବାନ୍ଧବ କୃପାରେ କୃପଣ ହେଲେ ମୋ ବନ୍ଧୁ କେ ବୋଲାଇବ। ଅଲେଖ ଦୀନ ବାନ୍ଧବ କୃପାରେ କୃପଣ ହେଲେ ମୋ ବନ୍ଧୁ କେ ବୋଲାଇବ। ଅଲେଖ ଦୀନ ବାନ୍ଧବ ତୁମ୍ଭେ ତ ଆରତ ତ୍ରାଣ, ମୁଁ ଅଟେ ଦୁର୍ଜନ।
ଯାଉ ଯାଉ
ନ କଲେ ଅବଲୋକନ କେ ମୋର ଦୁଃଖ ଫେରିବ। ଅଲେଖ ଦୀନ ବାନ୍ଧବ କୃପାରେ କୃପଣ ହେଲେ ମୋ ବନ୍ଧୁ କେ ବୋଲାଇବ। ଅଲେଖ
ଦୀନ ବାନ୍ଧବ
ରହିଅଛି ଅନୁସରି ଯେହ୍ନେ ମୃଗ ତୃଷ୍ଣା ପରି, ନ ବର୍ଷିଲେ ସୁଧା ବାରି କେମନ୍ତେ ପ୍ରାଣ ବଞ୍ଚିବ। ଅଲେଖ ଦୀନ ବାନ୍ଧବ କୃପାରେ କୃପଣ ହେଲେ ମୋ ବନ୍ଧୁ କେ
ରହିଯା।
ନନା, ଏ ଏଡେ ସୁନ୍ଦର ଖଞ୍ଜଣି ଭଜନ ଗାଁକୁ ପଶୁ ପଶୁ ପେଟ ପୁରିଗଲା ଆଜ୍ଞା। ଆପଣ ମାନଙ୍କ ଭଳି ପ୍ରତିଭା ଅଛନ୍ତି ବୋଲି ଆମେ ଓଡିଆ ଏତେ ଅହଙ୍କାର କରି କହୁଛୁ ଆମ ଧର୍ମ ଆମ ସଙ୍ଗୀତ। ନନା, ଆଉ ଗୋଟେ କଥା କହିବି, ଏଇଠି କହିବା ଉଚିତ।
କହୁନା। କହିଦିଅ।
ଏତେ ପ୍ରକାର ସଙ୍ଗୀତ ଓଡିଶାରେ ଅଛି, ଓଡ଼ିଶୀ ସଙ୍ଗୀତ ଅଛି, ବାହାରୁ ହିନ୍ଦୁସ୍ତାନୀ ସଙ୍ଗୀତ ଆସିକି ପଶିଲା। ସତ କହିବରେ ନନା, ଯୋଉଠି ଖଞ୍ଜଣି ଭଜନ ହୁଏ ଏ ଦେହ ନୁହଁ ଆତ୍ମା ନାଚିବ।
ଖଞ୍ଜଣି ଭଜନ ଅଲଗା,
ଓଡିଶାର ନିଜସ୍ୱ ବାଜା।
ରୂପରେଖ ନାହିଁ ହେ ପଥ ଉଦୟ ହୋଇ,
ଶୂନ୍ୟ ଦେହି
ରୂପରେଖ ନାହିଁ ହେ
ଶୂନ୍ୟ ଦେହି ଅଥ ଉଦୟ ହୋଇ।
ତାପରେ ବହୁ
ନଥାଇ ପବନ
ବରସୁଛି ବହେ ଘନ ଘନ,
ବାୟ ଅନନ୍ତା ସବାୟ ବହେ ଘନ ଘନ, ବଢୁଅଛି ଜଳ
ବଢୁଛି ପବନ,
ଓଲକ ପାତ ଧାରା ବେ
ଶୂନ୍ୟ ଦେହି ଅଥ ଉଦୟ।